ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏମିତି ସମ୍ପର୍କ ଯେ ତାକୁ ଆମେ ଯେଉଁ ମାପକାଠିରେ ମାପିବା ନା, ସେଇଟା ମାପି ହେବ ନାହିଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସ୍ନେହ, ମମତା, ଭଲ ପାଇବା ସବୁ ହିଁ ଥାଏ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ ଏକ ନ୍ୟୁ ଧରଣର ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ପ୍ରଥମେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଯେଉଁ ସାଙ୍ଗମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏଇଟା ହେଉଛି ଶୁକ୍ରନୀତି। ଏମିତି ପୁରୁଷଙ୍କ ପତ୍ନୀ କରନ୍ତି ପରକୀୟା ପ୍ରୀତି, ପରପୁରୁଷଙ୍କୁ କରନ୍ତି ପ୍ରେମ। ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କ ବହୁତ ହିଁ ପବିତ୍ର ହୋଇଥାଏ। ବିବାହ ପରେ ପୁରୁଷ ଓ ନାରୀ ମଧ୍ୟରେ ଗଢ଼ି ଉଠୁଥିବା ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ହିଁ ମଧୁରମୟ ହୋଇଥାଏ। ଏହି ଦାମ୍ପତ୍ୟ ଜୀବନରେ ପ୍ରେମ ସମ୍ପର୍କରେ ବହୁତ ସମୟରେ ସ୍ୱାମୀମାନଙ୍କ ପାଇଁ ଭାଙ୍ଗି ଯାଇଥାଏ, ଯେଉଁ କାରଣରୁ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବାକୁ ବାଧ୍ୟ ହୋଇଥାଏ ଓ ସ୍ୱାମୀକୁ ସର୍ବଦା ସ୍ତ୍ରୀ ସୁଖରୁ ବଞ୍ଚିତ ହୋଇ ରହିବାକୁ ପଡ଼ିଥାଏ। ଯେଉଁ ପୁରୁଷମାନେ ବହୁତ ହିଁ ରାଗି ହୋଇଥାନ୍ତି, ସ୍ୱାମୀ ଓ ସ୍ତ୍ରୀ ଭିତରେ ଛୋଟ ଛୋଟ କଥାକୁ ନେଇ ସ୍ତ୍ରୀ ଉପରେ କ୍ରୋଧ କରିଥାନ୍ତି, ସ୍ତ୍ରୀ ସହ ବହୁ ସମୟରେ ରାଗବଶତଃ କାରଣରୁ ଝଗଡ଼ା କରିଥାନ୍ତି, ସେହିଭଳି ସ୍ୱାମୀ ଥିବା ସ୍ତ୍ରୀମାନେ ଅନ୍ୟ ପୁରୁଷ ସହିତ ସମ୍ବନ୍ଧ ରଖିଥାନ୍ତି। ଯେଉଁ ପୁରୁଷମାନେ ନାପୁରୁଷ ହୋଇଥାନ୍ତି କିମ୍ବା ସ୍ତ୍ରୀ ସହ ନାପୁରୁଷ ଭଳି ବ୍ୟବହାର କରିଥାନ୍ତି, ତାଙ୍କ ସ୍ତ୍ରୀମାନଙ୍କ କାମନାକୁ ପୂରଣ କରିନଥାନ୍ତି, ସେହି ବ୍ୟକ୍ତିର ସ୍ତ୍ରୀମାନେ ସ୍ୱାମୀ ଉପରେ ବିରକ୍ତ ହୋଇ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବାକୁ ପସନ୍ଦ କରିଥାନ୍ତି। ଯେଉଁ ପୁରୁଷ ସ୍ତ୍ରୀକୁ କଥା କଥାରେ ରାଗିକି ମାଡ଼ ମାରୁଥିବ, ସ୍ତ୍ରୀ ଉପରେ ବିନା କାରଣରେ ଅତ୍ୟାଚାର କରୁଥିବ, ସେହି ପୁରୁଷର ସ୍ତ୍ରୀ ତା'ର ସ୍ୱାମୀଠାରୁ ଅଲଗା ରହିବା ପାଇଁ ହିଁ ପସନ୍ଦ କରିଥାଏ। ଯେଉଁ ସ୍ୱାମୀ ତା'ର ସ୍ତ୍ରୀ ସହିତ ଭଲରେ କଥାବାର୍ତ୍ତା କରୁନଥିବ, ସ୍ତ୍ରୀକୁ ପ୍ରେମ ନକରି ତା ସହ କଠୋର ବ୍ୟବହାର କରୁଥିବ, ତାଙ୍କମାନଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଠାରୁ ଦୂରେଇ ଯିବାକୁ ଚାହିଁଥାନ୍ତି ଓ ଅନ୍ୟ ପୁରୁଷ ସହ ପ୍ରେମ ସମ୍ପର୍କ ରଖିବା ପାଇଁ ଚାହିଁଥାନ୍ତି। ଯେଉଁ ପୁରୁଷମାନେ ସବୁବେଳେ ପ୍ରବାସରେ ରହିଥାନ୍ତି, ଅର୍ଥାତ୍ ବାହାରେ ରହି ସର୍ବଦା କିଛି ନା କିଛି କାମ କରୁଥାନ୍ତି, ନିଜ ସ୍ତ୍ରୀ ସହ ଅଧିକ ସମୟ ରୁହନ୍ତି ନାହିଁ, ସେହି ପୁରୁଷର ସ୍ତ୍ରୀମାନେ ସବୁବେଳେ ସ୍ୱାମୀ ସୁଖରୁ ବଞ୍ଚିତ ରହିଥାନ୍ତି, ଯେଉଁ କାରଣରୁ ସେମାନେ ବିରକ୍ତ ହୋଇ ପରପୁରୁଷ ସହିତ ରହିବାକୁ ଭଲ ପାଇଥାନ୍ତି। ଯେଉଁ ପୁରୁଷମାନେ ନିର୍ଦ୍ଧନ ହୋଇଥାନ୍ତି, ଜୀବନରେ ଧନ କମାଇବାକୁ ଅସମର୍ଥ ହୋଇଥାନ୍ତି ଓ ବସି ବସି ଟଙ୍କା ପାଇବାର ଆଶା ରଖିଥାଏ, ସେହି ପୁରୁଷମାନଙ୍କର ସ୍ତ୍ରୀ ସ୍ୱାମୀର ତ୍ୟାଗ କରି ଅନ୍ୟ ଧନ ଥିବା ପୁରୁଷ ପାଖକୁ ଚାଲିଯାଇଥାନ୍ତି। ଯେଉଁ ପୁରୁଷମାନେ ବିବାହିତ ହୋଇ ସୁଦ୍ଧା ଅନ୍ୟ ଝିଅ ସହ ଶାରୀରିକ ସମ୍ବନ୍ଧ ରଖିଥାଏ, ନିଜ ସ୍ତ୍ରୀ ପାଇଁ ସମୟ ନ ଦେଇ ପର ଝିଅ ସହ ସମୟ ବିତାଇଥାଏ, ସେହି ପୁରୁଷମାନଙ୍କୁ ତାଙ୍କ ସ୍ତ୍ରୀ କେବେ ମଧ୍ୟ ପସନ୍ଦ କରିନଥାନ୍ତି ଓ ତାଙ୍କୁ ଛାଡ଼ି ଚାଲି ଯାଇଥାନ୍ତି। ଏହିସବୁ ଉପରୋକ୍ତ କାରଣରୁ ସ୍ତ୍ରୀମାନେ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିଥାନ୍ତି। ତେବେ ସାଙ୍ଗମାନେ, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ନ୍ୟୁ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଆମ ସହିତ ରହିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ।